ମହିଳାମାନେ ବସ୍ତାରେ ଧାନ, ଗହମ ଭଳି ଶସ୍ୟ ରଖିଲା ବେଳେ ଜଣେ ବସ୍ତାକୁ ଧରି ଛିଡ଼ା ହୁଅନ୍ତି ଓ ଅନ୍ୟ ଜଣେ ଶସ୍ୟକୁ ବସ୍ତାରେ ଢାଳନ୍ତି। ଏପରି କରିବା ଦ୍ୱାରା ଗୋଟିଏ ବସ୍ତାରେ ଶସ୍ୟ ଭର୍ତ୍ତି କରିବା ପାଇଁ ଦୁଇ ଜଣ ମହିଳାଙ୍କ ଆବଶ୍ୟକତା ପଡ଼େ ଓ ସମୟ ମଧ୍ୟ ଅଧିକ ଲାଗେ। ତେବେ ଏହି କାମ ପାରମ୍ପରିକ ପଦ୍ଧତିରେ ଜଣେ ମହିଳାଙ୍କ ଦ୍ୱାରା ଅସମ୍ଭବ ଲାଗୁଥିବା ବେଳେ ଏବେ ଏହି ଉପକରଣ ମାଧ୍ୟମରେ ଏହା ବେଶ୍ ସହଜରେ ହୋଇପାରୁଛି। ବସ୍ତା ବା ଥଳି ଧରି ରଖିବା ପାଇଁ ଉଦ୍ଦିଷ୍ଟ ଏହି ଉପକରଣକୁ ସ୍ୟାକ୍ ହୋଲ୍ଡର କୁହାଯାଏ। ଏହା ସାହାଯ୍ୟରେ ବସ୍ତାରେ ଶସ୍ୟ ଭର୍ତ୍ତି କରିବା ପାଇଁ କେବଳ ଜଣେ ମହିଳା ହିଁ ଯଥେଷ୍ଟ। ଲୁହାରେ ତିଆରି ଏହି ହୋଲ୍ଡରଟି ଦେଖିବାକୁ ଏକ ଷ୍ଟାଣ୍ଡ ଭଳି। ଏହାକୁ ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିଆଯାଇପାରେ। ହୋଲ୍ଡରଟି ଛିଡ଼ା ହୋଇ ରହିବା ପାଇଁ ତଳେ ଗୋଟିଏ ଚାରିକୋଣିଆ ଫ୍ରେମ୍ ଓ ଉପରେ ବସ୍ତାକୁ ଖୋଲା କରି ଝୁଲାଇବା ପାଇଁ ଆଉ ଗୋଟିଏ ଚାରିକୋଣିଆ ଫ୍ରେମ୍ ରହିଛି। ଉଭୟ ବଡ଼ ଓ ଛୋଟ ବସ୍ତାକୁ ଝୁଲାଇବା ପାଇଁ ସେଇ ଉପର ଫ୍ରେମ୍ରେ ଅଲଗା ଅଲଗା କେତେଗୁଡ଼ିଏ ହୁକ୍ ଓ ବସ୍ତାକୁ ଜୋରରେ ଭିଡ଼ି ରଖିବା ପାଇଁ ଗୋଟିଏ କ୍ଲାମ୍ପ ରହିଛି। ମହିଳାଙ୍କ ଉଚ୍ଚତା ତଥା ବସ୍ତାର ଆକାର ଅନୁଯାୟୀ ଏହି ଷ୍ଟାଣ୍ଡକୁ ବଡ଼ ସାନ କରିବା ପାଇଁ ମଧ୍ୟ ଏଥିରେ ସୁବିଧା ରହିଛି। ପ୍ରଥମେ ଖାଲି ବସ୍ତାକୁ ଏହି ଉପର ଫ୍ରେମ୍ରେ ଥିବା ହୁକ୍ ସାହାଯ୍ୟରେ ଝୁଲାଇ ଦିଆଯାଏ ଓ ବସ୍ତା ମୁହଁର ବଳକା ଅଂଶକୁ ମୋଡ଼ି ଏହି କ୍ଲାମ୍ପରେ ଚାପି ଦିଆଯାଏ, ଯାହାଫଳରେ ଅଖାଟି ହୋଲ୍ଡରରେ ଝୁଲି ରହେ। ଏହାପରେ ସେଇ ଅଖା ଭିତରେ ଶସ୍ୟ ଢାଳିଲେ ଅଖାଟି ଖସି ପଡ଼େ ନାହିଁ। ଅଖାରେ ଶସ୍ୟ ପୂରା ହୋଇଗଲେ ଏହାକୁ ହୋଲ୍ଡରରୁ ଖୋଲି ଆଣିବା ପାଇଁ ପଡ଼େ।
ଆଗରୁ ମୁଁ ଯେଉଁ ଧାନ ଘରେ ଅଗଣାରେ ଗଦେଇକିରି ଭରି କରିବାକୁ ଚାହୁଁଥିଲି, ସେଥିରେ ଆମକୁ ଦୁଇ ଜଣ କରିବାକୁ ପଡ଼ୁଥିଲା। ଜଣେ ବସ୍ତା ଧରିଲେ ଆଉ ଜଣେ ଭରି କରିବାକୁ ପଡ଼ୁଥିଲା, ଜଣକୁ ଅଧା ନଇଁବାକୁ ପଡ଼ୁଥିଲା, ସେଥିପାଇଁ ତାକୁ ତକଲିଫ ହେଉଥିଲା। ଏବେ କିନ୍ତୁ ସେଇଟା ହେଉନି। ଏବେ ଗୋଟେ ହ୍ୟାଣ୍ଡେଲ୍ ତା'ର ହେଇଛି, ସେ ହ୍ୟାଣ୍ଡେଲ୍ ଦେହରେ ଆମେ ଜରି ବସ୍ତା ହେଉ, ଅଖା ବସ୍ତା ହେଉ, ତା ଦେହରେ ଲଗେଇ ଦେଉଛୁ। ଲଗେଇକି ମୁଁ ନିଜେ ନିଜେ ତା ଦେହରେ ଧାନ ଭରି କରିପାରୁଛି।
ଏହି ସ୍ୟାକ୍ ହୋଲ୍ଡର ସାହାଯ୍ୟରେ ଅଖାରେ ଶସ୍ୟ ଭର୍ତ୍ତି କରିବା ପାଇଁ ମହିଳାଙ୍କୁ ଅଧିକ କଷ୍ଟ କରିବାକୁ ପଡ଼େନି ଓ ଅନ୍ୟ କାହାର ସାହାଯ୍ୟ ମଧ୍ୟ ଦରକାର ହୁଏ ନାହିଁ।